କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳିକ ଶ୍ରମିକ ସଭା ପକ୍ଷରୁ 11ଟି ଦାବିକୁ ନେଇ ଏକ ସ୍ମାରକପତ୍ର ଇଏସ୍ଆଇସି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଡାଇରେକ୍ଟର ଜେନେରାଲ ଇଏସ୍ଆଇସି ନୂଆଦିଲ୍ଲୀ ସମେତ ଭୁବନେଶ୍ୱର ଆଞ୍ଚଳିକ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ବିଶେଷ କରି ଜେଲ୍ ରୋଡ୍ ସ୍ଥିତ ଇଏସ୍ଆଇସି ହସ୍ପିଟାଲ ସମ୍ମୁଖରେ ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭାର ସାଧାରଣ ସମ୍ପାଦକ ଦିଗାମ୍ବର ମହାନ୍ତିଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଦାବି ମଧ୍ୟରେ ଇଏସ୍ଆଇସି ହସ୍ପିଟାଲରେ ସୁନ୍ଦରଗଡ଼ ଜିଲ୍ଲାର 4 ଲକ୍ଷରୁ ଅଧିକ ରୋଗୀ ନିର୍ଭର କରିଥାନ୍ତି। ଏହି ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ, ଡିଜିଟାଲ ଏକ୍ସରେ କାମ କରୁନଥିବାରୁ ପ୍ରାଇଭେଟ୍ କ୍ଲିନିକକୁ ରୋଗୀଙ୍କୁ ଯିବାକୁ ପଡ଼ୁଛି। ସେଠାରେ ଏହି ଚିକିତ୍ସା ବାବଦକୁ 1000 ବା 1500 ଟଙ୍କା ଲାଗୁଛି। ଏହି ହସ୍ପିଟାଲରେ ଇଏନ୍ଟି ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ। ଏହା ସହ ଓଜେଇ ସ୍ପେଶାଲିଷ୍ଟ, ନୂଆ ଆନସ୍ଥେସିଆ ମେସିନ୍ ଅଣାଯାଉ। ବିପି, ଡାଇବେଟିସ୍ ଓ ମଧୁମେହ ରୋଗୀଙ୍କୁ 3 ମାସର ଔଷଧ ଦିଆଯାଉ। ଏହି 50 ଶଯ୍ୟା ହସ୍ପିଟାଲକୁ 200 ଶଯ୍ୟା ହସ୍ପିଟାଲ କରାଯାଉ। ଡେଣ୍ଟାଲ ଓ ଆଖିର ସୁପର ସ୍ପେଶାଲିଷ୍ଟ ଡାକ୍ତର ସହ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରାଯାଉ। ରକ୍ତ ସଂଗ୍ରହ ପରୀକ୍ଷା ତଳ ମହଲାରେ କରାଯାଉ, କାରଣ ବୃଦ୍ଧ ଓ ଭିନ୍ନକ୍ଷମ ରୋଗୀ ମଧ୍ୟ ଏଠାକୁ ଆସିଥାନ୍ତି। ଲ୍ୟାବ୍ ପରୀକ୍ଷା କେନ୍ଦ୍ରରେ ଅଧିକ ପରୀକ୍ଷକଙ୍କୁ ନିଯୁକ୍ତି ସହ ସମୟ ବୃଦ୍ଧି କରାଯାଉ। ସବୁ କଥା ଶୁଣିବା ପରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଜୟନ୍ତୀ ବେହେରା ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଦାବିଗୁଡ଼ିକ ମଧ୍ୟରେ କିଛି ଦାବି ପ୍ରୋସେସରେ ରହିଛି। ଆଜିର ଧାରଣା ପ୍ରଦର୍ଶନରେ ଆକାଶ ନାୟକ, ଖଗେଶ୍ୱର ସାହୁ, ବାସୁଦେବ ଦାସ, ବାସୁଦେବ ବାନାର୍ଜୀ, ଟିଙ୍କୁ ମୁଖୀ, ଏଚ୍ ଏନ୍ ଶାହା, ଏସ୍ ମଲ୍ଲିକଙ୍କ ସମେତ ଅନ୍ୟ ପଦାଧିକାରୀ ଓ କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।